ବାହାରି ହଉନି ଆଉ 9ଟା ବାଜିଲେ ଆଉ କ'ଣ କରାଯିବ? ଜଳଖିଆ ତ ଟିଫିନ୍ ଟିକେ କରିବାକୁ ପଡ଼ିବ ନା।
ଟିଫିନ୍ ସାଇକେଲରେ ଏଣେ କିଶନନଗର ଯିବ। Hello guys, welcome to my YouTube channel Papul M Vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ନବମୀ ଆଉ ଦଶହରା, ଆଜି ତିଥି କ'ଣ ଅଛି। ତ ଆଜି ପାଗଟା ପୁରା ବର୍ବାଦ ହେଇଯାଇଛି। ତ ଦଶହରା ତ ଆଉ ଦଶହରା ଭଳିଆ ଆଜି ଲାଗୁନି। ତ ବାହାରେ ଯେଉଁ ବର୍ଷା ହେଉଛି, ଭୟଙ୍କର ବର୍ଷା, ପୁରା ଆକାଶ ପୁରା ଅନ୍ଧାର କରି ଅଛି। ଆଉ ମାନେ ଦଶହରା ବୁଲିବାକୁ ତ କୁଆଡ଼େ ଯାଇପାରିବନି, ଏତେ ଜୋର ବର୍ଷା ବାହାରେ ହେଉଛି, ତ ଘଡ଼ଘଡ଼ି ବି ମାରୁଛି। ତ ଏଇ ପ୍ରକାର ସବୁ ଚାଲିଛି। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସବୁ ପାଣି ମାନେ ବୋଝେଇ, ଗୋଟେ ପାଣି ଟିକେ ଟିକେ ଶୁଖିଗଲାଣି। ଏପଟେ ଦେଖନ୍ତୁ ପାଣି କେଉଁ ଭଳିଆ ପାଣି ସବୁ ହେଇଛି। ବର୍ଷା ଆକାଶ ଦେଖନ୍ତୁ ପୁରା ଅନ୍ଧାର କରିକିନା ଆଜି ପାଗଟା ଆଜି ପୁରା ବର୍ବାଦ। ଦଶହରା ଫସରା ସବୁ ଗଲା ପାଣି। ଆଉ ବର୍ଷାରେ କିଏ ଯିବ କୁଆଡ଼େ ବୁଲିବା ପାଇଁ, ଏତେ ଜୋର ବର୍ଷା, ତ ସବୁ ପାଣି। ଦଶହରାରେ ସକାଳୁ ଦଶହରା କେମିତି ଆଜି ବର୍ଷା ପାଗରେ କ'ଣ କରିବ?
କ'ଣ କରିବି?
ଆଜି ତ ପୁରା
ତ ପଦାକୁ ବାହାରି ହଉନି, ଆଉ କରିବ କଣ?
ଆଜି ପ୍ରବଳ ଜୋର ବର୍ଷା, ଆକାଶ ପୁରା ଅନ୍ଧାର କରି ରଖିଛି। ସକାଳୁ ଉଠି ସବୁ ନିତ୍ୟକର୍ମ ସରିଲାଣି, କିନ୍ତୁ ହେଲେ ଆକାଶ ଅନ୍ଧାର ତାର ଯାଇନି, ସେଇ ପ୍ରକାର ଅନ୍ଧାର ହେଇକି ନାହିଁ ଅଛି। ଦେଖନ୍ତୁ କେଉଁ ଭଳିଆ, ଦେଖନ୍ତୁ ପରିବେଶ କେମିତି ଦେଖାଯାଉଛି, ଦେଖନ୍ତୁ ପୁରା ଅନ୍ଧାର ଆକାଶ। ଏ ଅନ୍ଧାରରେ ଆପଣମାନେ କୁଆଡ଼େ ଯିବେ ବୁଲିବା ପାଇଁ? ଯଦି ବର୍ଷା କାଚିଦେବ କ'ଣ କରିବେ ଆପଣମାନେ? ତ ଲୋକମାନେ କେତେ କଷ୍ଟ କରି ଆଜି ମାନେ ଦଶହରାଟା ମାନେ କେତେ ସବୁ ଯୋଗାଡ଼ କରିଥିଲେ, ଖୁସି କରିଥାନ୍ତେ, ସବୁ ଫଙ୍କସନ୍ ଫଙ୍କସନ୍ ହେଇଥାନ୍ତା, ଭଲ ମନ୍ଦ ହେଇଥାନ୍ତା, ନାଚ ଗୀତ ସବୁ ହେଇଥାନ୍ତା। ଆଜି କିନ୍ତୁ ସବୁ ବନ୍ଦ। ତ ଏ ବର୍ଷା ପାଗଟା ପୁରା ଡ୍ୟାମେଜ୍ କରିଦେଲା। ତ କାଲି କ'ଣ ପାଞ୍ଜି ଦେଖି କହିଲେ ଘୋଡ଼ା ବାହାନା, ଆଜି କ'ଣ କହିଲେ କ'ଣ ଏଇଟା ଡଙ୍ଗାରେ ଆସିଛନ୍ତି ମା ଦୁର୍ଗା ବୋଲି। ତ ସେଥିପାଇଁ ଜୋରେ ବର୍ଷା ହେଉଛି, ପାଣି ନେଇକି ଆଇଛନ୍ତି। ତ ଏଇ ପ୍ରକାର ବର୍ଷା ସବୁ ଘାଣ୍ଟୁଛି ପକେଇକିନା। ଏଠି ଡ୍ୟୁଟିରେ ଲାଗିଯାଇଛି ସକାଳୁ ତା ଡ୍ୟୁଟି। ଅନ୍ଧାରରେ କ'ଣ କରୁଛୁ? ବୋଉ ତାର କାମ ଚଲେଇଛି, ଘରଟା ଟୋଟାଲ ଅନ୍ଧାର। ସକାଳୁ ତାର ବୋଉ ତାର ଚଲେଇଛି କାମ। ବାହାରେ ତ ବର୍ଷା ହେଇଛି, ଦେଖନ୍ତୁ ସବୁ ଜାଳ ମାଳ ଏଠି ସବୁ ଓଦା କରିଦେଇଛି। ଏଠି ମା ତାର ବସି ଗପୁଛି, ଦେଖିବା ବୋଉ ତାର କ'ଣ କଲାଣି, ଜଳଖିଆ ହେଲାଣି ନା ନାହିଁ ସକାଳ ପାଇଁ। ବାପା ଜଳଖିଆ ରେଡ଼ି, ଇଟିଲି। ବୋଉ ତାର କାଢ଼ୁଛି ସବୁ ଗୋଟି ଗୋଟି କରି।
କାଲି ଖାଇଥିଲ ଇଟିଲି, ଆଜି ଖାଇବ ଇଟିଲି, ଆସନ୍ତୁ।
କାଲି ଖାଇଥିଲ ଇଟିଲି, ଆଜି ବି ଖାଇବ ଇଟିଲି।
କାଲି ଇଟିଲି ତରକାରୀ ଥିଲା, ଆଜି
ଆସନ୍ତୁ। ଗରମା ଗରମ ଇଟିଲି ଦେଖନ୍ତୁ, ସକାଳୁ ପୁରା ବନେଇକି ରେଡ଼ି। ବୋଉ ତାର ପୁରା ବନେଇ ସାରିଲାଣି ସକାଳୁ ସକାଳୁ। ସକାଳ ମାନେ ଆଜି ତ ହେଲାଣି 9ଟା ବାଜିଲାଣି। ବର୍ଷା ପାଗ ପୁରା କରିଛି ନିଧୁମ ବର୍ଷା ପାଗ।
ଘର ତ ବାହାରି ହଉନି ଆଉ 9ଟା ବାଜିଲେ ଆଉ କ'ଣ କରାଯିବ? ଜଳଖିଆ ତ ଟିଫିନ୍ ଟିକେ କରିବାକୁ ପଡ଼ିବ ନା।
ଟିଫିନ୍ ତ ହବ ସୁନିଶ୍ଚିତ, ନ କଲେ ବ୍ରେକଫାଷ୍ଟଟା କ'ଣ କରିବା, ଦେହ ଖରାପ ହେବ।
ଘର ତ
ତେଣୁକରି ସକାଳୁ ସକାଳୁ ଇଟିଲି ସାଙ୍ଗରେ ରେଡ଼ି ଆମର।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave.
To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch, nah, I don't complain. Just gotta flip the switch and you can go and obtain anything you want, anything you need. Your mind's got the key ingredient, it's belief. They deceive with the negativity, but I just slide right by that energy.
ଆସିଲା ଖାଇବା ପାଇଁ।
Even when you feel low, you can still go.
ବୋଉ ତାର ଇଟିଲି ଚଲେଇଛି, ଆମେ ଆମର ଖାଉଛୁ।
ତୋର ମୁଁ କଲେ ନନା ଖାଇବ।
ବର୍ଷା କୋଉ ଭଳି ଭାବେ ଗାଜୁଛି ଦେଖୁଛନ୍ତି ତ? ଦେଖନ୍ତୁ ବର୍ଷା କୋଉ ଭଳି ଭାବେ, କେତେ ଜୋର ବର୍ଷା ଗାଜୁଛି। ଆଉ ଦଶହରା କ'ଣ ଆପଣମାନେ କରିବେ? ଦେଖିଲେ କେତେ ଜୋର ବର୍ଷା, ଭୟାବହ ପୁରା ନାଦି। ସକାଳୁ ଅନ୍ଧାର କରି ପକଉଛି ବର୍ଷା। ଟିକେ ଜଷ୍ଟ ଛାଡ଼ିଦେଲା, ପୁଣି ବର୍ଷା ନାଦିଲା। ଅନ୍ଧାର ପୁରା ଧୂଆଁ ବର୍ଷା ବୁଝିପାରୁଛନ୍ତି। ବର୍ଷା ଟିକେ ଛାଡ଼ିଗଲାଣି। ଏଠି ମା ତାର କ'ଣ କରୁଛି ତରକାରୀ, ସୋୟାବିନ୍ ତରକାରୀ କରିବ। ଡାଲି ଏଠି ତାର ବଘାରିବ। ମାତ୍ର ଚୁଲିରେ ଆଣିକି ରୋଷେଇ କରୁଛି ଏ ଘରେ। ସାରୁ କ'ଣ ସୋୟାବିନରେ ପଡ଼େ?
ସେ ଜେଜେବା କହୁଛି ମୁଁ ନାଇଁ କାଢି ଦେଇଥିଲା।
ବୁଢ଼ାର ବୁଦ୍ଧି ଆମର ଜେଜେଙ୍କର, ସାରୁରେ ସୋୟାବିନ୍ ପଡ଼ିବ କି ରୋଷେଇ। ମା ତ ରେଡ଼ି କରି ରଖିଦେଇଛି, ଖାଲି କରିବ ଡାଲି ଛୁଙ୍କ କରିକି ଆଉ।
ହଁ, ସବୁ ହେଇଛି, କରୁନୁ।
ନାଇଁ ମା, ତୁ କର।
ଆବେ ମୁଁ ବା ଯାଉଛି ଠାକୁର ଘରକୁ, ଫୁଟେଇ ଦେଇ ପଳେଇବି ଡାଲି।
ତୁ କର, ନହେଲେ ବୋଉକୁ ଡାକି ଦେଉଛି, ବୋଉ କରିଦେବ।
ବୋଉ ସାରଟା।
ଦେଖିବା ଘରେ ସବୁ କ'ଣ କରୁଛନ୍ତି, କ'ଣ ସବୁ କରୁଛନ୍ତି। ପର୍ସ କ'ଣ ପୁରେଇଲଣି?
ବଡ଼ା ଓଦା ହେଇଯିବ।
ବଡ଼ ବାବାଙ୍କର ପର୍ସ?
ନାନୀ, ଏଇ ଯୋଉ ଝିଅ।
ନାନୀର, ପିଙ୍କି, ପିଙ୍କି ନାନୀର।
ଗପୁଛି ତା ସାଙ୍ଗେ, ମିଲି ସାଙ୍ଗେ କଥା ହଉଛି।
ବାହାରିଲାଣି ଡ୍ରେସ୍ ପାଇଁ ତାହେଲେ, ନାଇଁ? ଡ୍ରେସ୍ ପାଇଁ ତାହେଲେ ବାହାରିଲାଣି। ଭଲ ଡ୍ରେସ୍ ନେଇକି ଆସିବ, ପଇସା ଦେଇଛି। ବାହାରିଲାଣି ଡ୍ରେସ୍ ପାଇଁ ପିଙ୍କିର ଆଉ ବଡ଼ ବାପାଙ୍କର। ସାଇକେଲରେ ଯିବେ ତାହେଲେ, ନାଇଁ? ସାଇକେଲରେ ଏଣେ କିଶନନଗର ଯିବ। ତମେମାନେ ପଳେଇଲେ ସାଇକେଲ ନେଇ କିଶନନଗର ଡ୍ରେସ୍ ଆଣିବା ପାଇଁ କୁଆଁର ପୁନେଇର। ତାର ଭାତ ଗାଳୁଛି। ଏଇଭଳି ଭାବରେ ଆମର ରୋଷେଇ ହେଉଛି ଘରେ। ପୁରା ଧୂଆଁ ହେଇଯାଇଛି, କ୍ୟାମେରାରେ ଭଲସେ ଦେଖାଯାଉନି। ଦେଖନ୍ତୁ, ଭାତ ଗଳା ଚାଲିଛି, ପ୍ରୋସେସ୍। ରୋଷେଇ ହେବ, ଖିଆପିଆ ତାପରେ ହେବ। କୋଉ କଟା ହେଇଛି, ଦେଶୀ ହଉ, ଏଠି ଟମାଟୋ, କଖାରୁ, ଆଳୁ ସବୁ ପରିବାରେ କ'ଣ ପଡ଼ିଛି ଏକ୍ସଟ୍ରା ଏକ୍ସଟ୍ରା। ଭାତ ଗଳା ଚାଲିଛି, ରୋଷେଇ ହେବ, ଖିଆ ହେବ ଆଜି। ବର୍ଷା ପାଗରେ ଆଜି ଏଇ ଆଇଟମ୍। କୁଆଡ଼େ ତ ଯାଇ ହେଉନି, ବର୍ଷା। ବହୁତ କଷ୍ଟରେ ପିଙ୍କି ତାର ଗଲା ଆଜି ଡ୍ରେସ୍ ଆଣିବା ପାଇଁ। ରୋଷେଇ ଚାଲିଛି, ଦେଖନ୍ତୁ ସେଠି ମାର ରୋଷେଇ ହେଉଛି। ବର୍ଷା ପକଉଛି ନାଦିକି, ସେ ତାର ରୋଷେଇ ଚଲେଇଛି ଘରେ, ଆଡ଼ଜଷ୍ଟ ଘରେ। ବର୍ଷା ଆଜି କମିବାର ନାଁ ହିଁ ନେଉନାହିଁ। ବର୍ଷାଟା ପୁରା ଏତେ ଜୋର ହେଉଛି, ମାନେ ନ କହିଲେ ନ ସରେ। ଆଉ ଦଶହରାକୁ ଆମେ କୁଆଡ଼େ ଆଜି ଯାଇପାରିଲୁନି ବୁଲିବା ପାଇଁ। ତ ଏତେ ଜୋର ବର୍ଷା ଆପଣମାନେ ଦେଖୁଛନ୍ତି, ଛାତ ଉପରେ ମୁଁ ବସିଛି, ପୁରା ଭୟାନକ ବର୍ଷା ହେଉଛି। ତ ଆପଣମାନେ ଦଶହରାକୁ କେମିତି ଏନ୍ଜୟ କରୁଛନ୍ତି ବର୍ଷାରେ, ଟିକେ ମୋତେ ଜଣେଇବେ। ତା ସହିତ ବର୍ଷା ତ ଆଜି ଛାଡ଼ିବାର ନାଁ ହିଁ ନେଉନି। ତ ଦଶହରାରେ ବୁଲିବାକୁ ଯିବେ କୁଆଡ଼େ ଆଜି? ଦଶହରାଟା ଆଜି ପୁରା ବର୍ବାଦ କରିଦେଲେ। ଲୋକମାନେ କେତେ କଷ୍ଟ କରିକିନା କେତେ ଜିନିଷ ସଜାସଜି ସବୁ କରିଥିଲେ। ଆଜି ନଚା ନଚି ହେଇଥାନ୍ତା, ଗୀତ ନାଚ ଗୀତ ଭଲ ମନ୍ଦ ସବୁ ହେଇଥାନ୍ତା, କିନ୍ତୁ ସବୁ ବର୍ବାଦ। ଆମ ଘରେ ବି ବର୍ବାଦ, ଆମ ଘରେ ବି ଆଜି କିଛି ହେଇପାରିଲାନି। କ'ଣ ହେବ ଆଉ କୁଆଡ଼େ ତ କିଛି ତ ବର୍ଷାରେ ତ ବୁଦ୍ଧି ହିଁ ଦିଶୁନି। ଆଉ ପିଙ୍କି ଆମର ଯାଇଛି ଡ୍ରେସ୍ ପାଇଁ, କୁଆଁର ପୁନେଇ ଡ୍ରେସ୍ ପାଇଁ ପିଙ୍କି ତାର ଯାଇଛି। କ'ଣ କରିବ କ'ଣ ନାହିଁ, ଓଦା ହେଲେ ରେନିକୋଟ୍ ନେଇନି, ସାଇକେଲରେ ପୁଣି ଯାଇଛନ୍ତି। ଆଉ ଗାଡ଼ି ନେଲେନି ଏଥିପାଇଁ, ବର୍ଷା ହେଉଛି, କାଦୁଅ ମାଦୁଅ ହେବ, ସେଥିପାଇଁ ସାଇକେଲରେ ପଳେଇଛନ୍ତି ବଡ଼ ବାପାର ପିଙ୍କିର। ଆଉ ରାସ୍ତାଘାଟ ପୁରା ନଷ୍ଟ, ଦେଖୁଛନ୍ତି ଆପଣମାନେ ବର୍ଷା। ଆଉ ଆପଣମାନେ ଦୟାକରି, କିନ୍ତୁ ଆପଣଙ୍କୁ ଅନୁରୋଧ ମୁଁ କରୁଛି କି ଆପଣମାନେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ମୋତେ ମୋଟିଭେସନାଲ୍ କରନ୍ତୁ କି ମୁଁ ଆଗକୁ ଯେମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି ଆଉ ଆପଣଙ୍କୁ ଭଲ ଭଲ ଭିଡ଼ିଓ ମୁଁ ଭେଟିଦେବି। ଆପଣ ଟିକେ ପ୍ଲିଜ୍ ମୋତେ ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏତିକି ଦୟା କରନ୍ତୁ ଆପଣ। ଦେଖନ୍ତୁ ଦେଖନ୍ତୁ, ଖାଇବା ଆମର ବଢ଼ା ହେଇଗଲା। ଓଉ ଖଟା ଆଉ ଡାଲମା, ତା ସାଙ୍ଗକୁ ଭାତ। ସେଠି ସବୁ ରୋଷେଇବାସ ହେଇଛି। ବୋଉ ଏଇନା ବଢ଼ା ବଢ଼ି କରୁଛି। ଆମେ ଚାଲ ଏଠି ଖାଇଦେବା ଟିକେ। ତରକାରୀରେ ଆଜି ଚିନି ପଡ଼ିଛି, ଟିକେ ନାଲି ହେଇଯାଇଛି ତରକାରୀ, ମାନେ ଡାଲମା, ତରକାରୀ ନୁହଁ। ବୋଉ ତାର ଏଠି ବଢ଼ା ବଢ଼ି କରିବ ବୋଲି ବାସନ ଆଣୁଛି। ଆମେ ଖାଇଦେବା ଦୁଇଟା। ମୁଁ ମୋର ଏଠି ଖାଉଛି ଆଉ ବୋଉ ତାର ନେଇକି ଗଲା ନନାଙ୍କ ପାଇଁ କଞ୍ଚା ଲଙ୍କା ଗୋଟେ ଆଣିବୁ ବୋଉ। ଆମ ଦେଶୀ ଆଣିକି ଦେଇଗଲା। ଆଉ ଗୋଟେ ଆଇଟମ୍ ଦେଖନ୍ତୁ, ସୋୟାବିନ୍ ତରକାରୀ ଏଠି ମା କରିଛି। ମା କରୁଥିଲା ନା ଦେଶୀ ଆପଣଙ୍କୁ ଦେଖେଇଛି। ଏଇଠୁ ମା ଆଣିକି ଦେଇଗଲା ଟିକେ ତରକାରୀ। ତାର ଗଲା କେମିତି ହେଇଛି? ଭଲ ହେଇଛି, ଭଲ କରିଛି। ବୁଢ଼ୀ ଲୋକ ଆଜି ତା ହାତରେ ଆଜି ନିଜେ ରୋଷେଇ କରିଛି ମା ଆମର, କାହିଁକିନା ଖୁସିରେ ଆଜି ରୋଷେଇ କରିଛି। ଆଉ ମାର ବଡ଼ି ତରକାରୀ ଭଲ ହେଇଛି। ଆଗକାଳିଆ ଲୋକଙ୍କର ହାତ ରୋଷେଇ ବହୁତ ଟେଷ୍ଟ। ଏବେ ଦେଖନ୍ତୁ ସାଙ୍ଗମାନେ, ଖାଇବା ପିଇବା ପୁରା ସରିଗଲା। ଆଉ ରାଗ ଟିକେ ଖାଇଦେଲି ଅଧିକ, ମୋ ମୁହଁ ପର୍ଯ୍ୟନ୍ତ ଦେଖନ୍ତୁ ନାଲ ହେଇଯାଇଛି ପୁରା ପୋଡ଼ିକି। ରାଗ ଅଧିକ ଖାଇଦେଲି। ଏବେ ଯାଉଛି ରୁମ୍ ଭିତରକୁ ଯାଉଛି, ଏ ଘର ଲାଇଟ୍ଟା ଅଫ୍ କରିବାକୁ ପଡ଼ିବ। ଆଉ ବର୍ଷା ଟିକେ ଜଷ୍ଟ କମିଛି। ଦେଖନ୍ତୁ, ନନା ଆସିଗଲେଣି। ଘର ଭିତରୁ ଆସୁ ଆସୁ ଦେଖିଲା ବେଳକୁ ପାଲୁ ତାର ବସି କ'ଣ ଗୀତ ବୋଲୁଛି। କି ଗୀତ ବୋଲୁଛି? ଆଉ ମା ତାର ଖାଇବାକୁ ନେଇକି ଆଇଲେଣି। ଦେଖନ୍ତୁ, ମା ତାର ଖାଇ ବସି ଟିକେ ଖାଉଛନ୍ତି ଜେଜ। ମା ତାର ଟିକେ ବସି ଖାଉଛି। ବର୍ଷା ପାଣି ଛିଟକୁଛି। ଏଇଠି ଘରେ ଖାଇଲୁନି? ପୁରା ଆଜି ବର୍ବାଦ କଲା। ବର୍ବାଦ ମାନେ ଠାକୁର ଆସିଛନ୍ତି ପୂଜା ପାଇବା ପାଇଁ। ଠାକୁର ଆଜି ପୂଜା ପାଇଲେ, କିନ୍ତୁ ଲୋକମାନଙ୍କର ଯେଉଁ ଖୁସିଟା ଥିଲା ସେ ଖୁସିଟା ଆଜି ରହିଲାନି, କାହିଁକିନା କାରଣ ବର୍ଷା ଜୋର ହେଲା। ବର୍ଷା ହେବା କାରଣରୁ ଲୋକମାନେ ତ କୁଆଡ଼େ ଯାଇପାରିବେନି ନା। ଆଜି ବି ଏଇନା କୁଆଡ଼େ ଲଘୁଚାପ ଦୁଇଟା ହେଇଛି, ଆହୁରି ବର୍ଷା ହେବ ତ କହିହେଉନି। ଟିକେ ଛାଡ଼ିଲା ବେଳକୁ 5 ମିନିଟ୍, 5 ମିନିଟ୍ ନା ବହୁତ, 2 ମିନିଟ୍ ଛାଡ଼ୁଛି ନାଦୁଛି ବର୍ଷା, 2 ମିନିଟ୍ ଛାଡ଼ୁଛି ନାଦୁଛି ବର୍ଷା। ବର୍ଷା ତାର ଏମିତି କଣ୍ଟିନ୍ୟୁଅସ୍ ଚଲେଇଛି। ଆପଣମାନେ ଦୟାକରି ଟିକେ ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋଟିଭେସନାଲ୍ ଦିଅନ୍ତୁ କି ଆଗକୁ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ଦୟାକରି ଆପଣଙ୍କୁ ହାତ ଯୋଡ଼ୁଛି, ନିହାତି ଭାବେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। ଜୟ ଜଗନ୍ନାଥ ଆଣ୍ଡ ଜୟ ହିନ୍ଦ।